ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଯାହା କମ୍ପଲସରି ଇଭିଏସ୍ ରହିଛି। ତ ଏଇ ଯେଉଁ ପରିବେଶ ବିଜ୍ଞାନରୁ ଆମେ ଆଜି ଆପଣଙ୍କର ଯେଉଁ ୟୁନିଟ୍ 3 ଅଛି, କ'ଣ ନା ଭାରତରେ ପରିବେଶ ଆନ୍ଦୋଳନ, ତ ଏଇ ବିଷୟରୁ ଆମେ 30ଟିରୁ ଅଧିକା ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଯଦି ଗୋଟେ ପିଲା ୟୁନିଟ୍ 3ରୁ 30ଟିରୁ ଅଧିକା ସର୍ଟ କୋଶ୍ଚିନ୍ ଦେଖୁଛି, ଦେନ୍ ପରୀକ୍ଷାରେ ଯେକୌଣସି ସର୍ଟ କୋଶ୍ଚିନ୍ ଆସୁନା କାହିଁକି, ସେ 100% ଉତ୍ତର ଦେଇକି ଆସିବ ନା କ'ଣ ପିଲାମାନେ? ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦେଇ ବୁଝିବେ। ମୁଁ ଆପଣଙ୍କୁ କହିଦିଏ ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ କେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ତ ଏ ଆପଣଙ୍କର ୟୁନିଟ୍ 3ରେ କ'ଣ ରହୁଛି ନା ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ, ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା, ଓଡ଼ିଶାରେ ପରିବେଶ ଆନ୍ଦୋଳନ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଉ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତ ପିଲାମାନେ, ଆମେ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ବହୁତ କ୍ଲାସ୍ କରିଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ କରିଛେ। ତ ଯେଉଁ ପିଲାମାନେ ସେଇ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ଓକେ ପିଲାମାନେ, ତ ସମସ୍ତେ ଧ୍ୟାନ ଦେବେ ଆପଣଙ୍କ ପରୀକ୍ଷା ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ। ଓକେ, କେଉଁ ପ୍ରଶ୍ନ ବାରମ୍ବାର ଆସେ, ସିଲେକ୍ଟେଡ଼ ପ୍ରଶ୍ନ ମଧ୍ୟ କହିଦେବି। ଓକେ ପିଲାମାନେ, ଧ୍ୟାନ ଦିଅନ୍ତୁ। ତ ପ୍ରଶ୍ନ 1ରେ କ'ଣ କହିଲା ନା ଶୂନ୍ୟସ୍ଥାନ ପୂରଣ କର, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର, ଆମେ ଜାଣିଛେ ନା କ'ଣ ପିଲାମାନେ? ତାପରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନା ବୃଦ୍ଧି ନିମନ୍ତେ ଡ୍ୟାସ୍ ମସିହା ଜୁଲାଇ 1ରେ ଆକ୍ସନ୍ ଗ୍ରୁପ୍ ଦ୍ୱାରା ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତ ଏହାର ଆନ୍ସର କ'ଣ ହେଇଯିବ ନା 1992 ମସିହାରେ। ପିଲାମାନେ, ମନେ ରଖନ୍ତୁ ଏଇଟା। ତାପରେ ଆଉ କ'ଣ କହିଲା ନା କେନ୍ଦୁଝର ଡ୍ୟାସ୍ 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 ଓ ଡ୍ୟାସ୍। ମନେ ରଖନ୍ତୁ, ଭୁଆଁ, ଜୁଆଙ୍ଗ, ମୁଣ୍ଡା ଓ ସନ୍ତାଳ ଏସବୁ କ'ଣ ଥିଲେ ନା ଆଦିବାସୀ ସମ୍ପ୍ରଦାୟ। ଓକେ, ଏଇମାନେ କ'ଣ ନା ବରି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ଏବଂ ସେମାନେ ବାସଚ୍ୟୁତ ହେବାରୁ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ଓକେ ପିଲାମାନେ, ଏସବୁ ପ୍ରତିକ୍ରିୟା ନେଇଥିଲେ। ତାପରେ ଏଇଟା କେଉଁଠି ନା କେନ୍ଦୁଝରର। ତାପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କ'ଣ ନା ରାଜ୍ୟ ସରକାରଙ୍କୁ ଜଳ ବାୟୁ, ଆରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସେ କ'ଣ ରାଜ୍ୟ ନା କେନ୍ଦ୍ର ମାନେ କାର୍ଯ୍ୟ ତୁଲାଇବ? ରାଜ୍ୟର। ତେଣୁକରି ରାଜ୍ୟ ସରକାରଙ୍କୁ ଜଳ ବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ନିୟନ୍ତ୍ରଣ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରାଇବା ସହିତ ଏ ଦିଗରେ କାର୍ଯ୍ୟପନ୍ଥାମାନ ଗ୍ରହଣ କରନ୍ତି। ତ ପିଲାମାନେ, ଆମେ ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର କ୍ଲାସ୍ କରିଥିଲେ, ତ ସେମାନଙ୍କ ବହୁତ ପିଲା ସଫଳତା ପାଇଛନ୍ତି। ତ ସେମାନେ ଭଲ ରେଜଲ୍ଟ ମଧ୍ୟ କ୍ଲାସ୍ରେ ପରଫର୍ମାନ୍ସ ଦେଇକି ଆସିଛନ୍ତି। ଓକେ ପିଲାମାନେ, ତ ଦେଖିବା ଆଉ କ'ଣ କହିଲା। ଡ୍ୟାସ୍ ପ୍ରଦୂଷଣ ନିମନ୍ତେ ବୋର୍ଡ଼ ବାୟୁ, ଜଳ, ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ଓ ବାୟୁର ଗୁଣାବଳୀର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ ଓ ପ୍ରାକୃତିକ ପରିବେଶରେ ସ୍ୱଚ୍ଛତା ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ। ତ ପ୍ରଶ୍ନ ଯଦି ଏମିତି ଆସିବ, ଆପଣ ଏଠି କ'ଣ ଲେଖିଦେବେ ନା କେନ୍ଦ୍ର ଲେଖିଦେବେ। ଓକେ ପିଲାମାନେ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତାପରେ 5 ନମ୍ବର କ'ଣ କହିଲା? ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମ ସ୍ଥାପନାକୁ ବିରୋଧ କରିଥିଲେ। ମନେ ରଖନ୍ତୁ, ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ କ'ଣ କରିଥିଲେ ନା ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା? ତ ଏଠି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା କି ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାରେ ସମର୍ଥ ହୋଇପାରିଥିଲା। ତ କାହାଙ୍କ ନେତୃତ୍ୱରେ ନା ଆମେ ଜାଣିଛେ ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ। ତ ପିଲାମାନେ, ଆମେ ଯେଉଁ 7 ନମ୍ବର ପ୍ରଶ୍ନଟା ଦେଖିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଥିପାଇଁ କହିଲି କି ବର୍ତ୍ତମାନ ଆପଣଙ୍କ ରିସେଣ୍ଟ ଏ 2 ଡେଜ୍ କି 3 ଡେଜ୍ ହେବ ଆପଣଙ୍କର କ'ଣ ହେଇଛି ନା ଆମ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଯେଉଁ ପର୍ବତ ଅଛି, ଗନ୍ଧମାର୍ଦ୍ଦନ ପର୍ବତ, ତାକୁ କ'ଣ ହେଲା ନା ମିଳିଲା ଜୈବ ବିବିଧତା ଐତିହ୍ୟ ସ୍ଥଳ। ମନେ ରଖନ୍ତୁ, ଜୈବ ବିବିଧତା ଐତିହ୍ୟ ସ୍ଥଳ, ଯାହାକୁ ଆମେ କହୁଛେ BHS ମାନ୍ୟତା, ରାଜ୍ୟର ତୃତୀୟ BHS। ମନେ ରଖନ୍ତୁ, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଯେଉଁଟା ଆପଣଙ୍କର ରହୁଛି। ଓକେ ପିଲାମାନେ, ତାକୁ ଆମେ କ'ଣ କହୁଛେ ନା BHHS। ମନେ ରଖନ୍ତୁ, BHS। ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କ ଯେଉଁ ଗନ୍ଧମାର୍ଦ୍ଦନ ପର୍ବ ପାହାଡ଼ ଯେଉଁ ରହିଛି ବା ପର୍ବତ ରହିଛି, ତାକୁ କ'ଣ ମିଳିଛି ନା BHSର ମାନ୍ୟତା ମିଳିଛି, ଓଡ଼ିଶାର ତୃତୀୟ BHS, ମନେ ରଖନ୍ତୁ। ତାପରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ମାନେ ଅଂଶଗ୍ରହଣ କରିଥିଲେ। ତ ଆମେ ଜାଣିଛେ ଏଇଟା ଅତି ସିମ୍ପଲ୍, ଉଭୟ ଆଦିବାସୀ ଓ ଅଣ ଆଦିବାସୀ ମାନେ ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା? ଡ୍ୟାସ୍ ମସିହାରେ ଓଡ଼ିଶା ରିଭର ପ୍ୟୁରିସନ୍ ଓ ପ୍ରିଭେନ୍ସନ୍ ଆଇନ ପ୍ରଣୀତ ହେଉଥିଲା। ମନେ ରଖନ୍ତୁ, 1952ରେ। ତାପରେ କେତେ ନା 1973 ମସିହାରେ ଉପର ଅଳକାନଗରର ଉପତ୍ୟକାର ମଣ୍ଡଳ ଗ୍ରାମର ବାସୀମାନେ ବ୍ୟବସାୟ ଭିତ୍ତିକ ଗଛ କଟା ଏବଂ ଏହାଦ୍ୱାରା ପ୍ରଯୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ଏଇଟା କେତେ ନା 1973, ଆପଣଙ୍କୁ କହିଦେଲି ଏଇଟା। ତାକୁ ଖାଲି ଧ୍ୟାନ ଦିଅନ୍ତୁ, ଏଇଟା ଏତେ କିଛି ସିଲେକ୍ଟେଡ଼ ନାହିଁ। ତାପରେ ଏଠି କ'ଣ କହିଲା? ଡ୍ୟାସ୍ଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କର ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ମନେ ରଖନ୍ତୁ, ଅମୃତା ଦେବୀ। ଅମୃତା ଦେବୀଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା 300ରୁ ଅଧିକ ମହିଳାମାନେ ସେମାନଙ୍କର ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ସେମାନେ କ'ଣ କରିଥିଲେ ନା ମୃତ୍ୟୁବରଣରେ ସମ୍ମୁଖୀନ ହୋଇଥିଲେ ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା?
ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ କ'ଣ କ'ଣ ନା ଚିପକୋ, ଆପ୍ପିକୋ ଏବଂ ନର୍ମଦା ବଞ୍ଚାଅ ଆନ୍ଦୋଳନ ଆଦି ପ୍ରଧାନ ଅଟେ। ତାପରେ କ'ଣ କହିଲା? ମହିଳାମାନେ ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ସଦାସର୍ବଦା ପରିବେଶ ପ୍ରଦୂଷଣ ଆନ୍ଦୋଳନକୁ ପ୍ରୋତ୍ସାହନ କରିଆସିଛନ୍ତି। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ଉଭୟ ସ୍ତରରେ ମହିଳାମାନଙ୍କର ବହୁତ ଗୁରୁତ୍ୱ ଅଛି ଏ ଯେଉଁ ପରିବେଶ ଆନ୍ଦୋଳନକୁ। ନା କ'ଣ ପିଲାମାନେ? ପରିବେଶକୁ ବଞ୍ଚାଇବା ପାଇଁ ପରିବେଶ ଆନ୍ଦୋଳନରେ ମହିଳାମାନଙ୍କର ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କ'ଣ ଏମାନଙ୍କର ଗୁରୁତ୍ୱ ପ୍ରଦାନ ଅଛି, ନା କ'ଣ ପିଲାମାନେ? ତାପରେ ନର୍ମଦା ବଚାଅ ଅଭିଯାନରେ ଡ୍ୟାସ୍ଙ୍କର ଭୂମିକା ଉଲ୍ଲେଖନୀୟ ଅଛି। ଆମେ ଏଇଟା ପିଲାଦିନେ ସ୍କୁଲ ଲାଇଫ୍ରେ ମଧ୍ୟ ପଢ଼ି ଆସୁଛେ। କ'ଣ ନା ମେଧା ପାଟକରଙ୍କର। ମନେ ରଖନ୍ତୁ, ମେଧା ପାଟକରଙ୍କର କ'ଣ ହେଇଛି ନା ଯେଉଁ ନର୍ମଦା ବଞ୍ଚାଅ ଅଭିଯାନରେ ତାଙ୍କର ଭୂମିକା ଉଲ୍ଲେଖନୀୟ ଅଛି, ନା କ'ଣ ପିଲାମାନେ? ତାପରେ ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ଅନେକ ବେସରକାରୀ ସଂଗଠନ ଗୁଡ଼ିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଛନ୍ତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ। ତାପରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ସୃଷ୍ଟି କରିବା ଆବଶ୍ୟକ। କ'ଣ ନା ଜନସଚେତନତା। ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ମେଧା ପାଟକର ଏଇଟା କି ଆମେ ଜାଣିଛେ ଯେଉଁ ପରିବେଶ ପ୍ରଦୂଷଣକୁ ଯଦି ଆମେ ନିୟନ୍ତ୍ରଣ କରିବା, ଗୋଟେ କଣ୍ଟ୍ରୋଲକୁ ଆଣିବା, କ'ଣ କରିବା? ଆମେ ଜନସଚେତନାମୂଳକ ପଦକ୍ଷେପ ମାନ ଗ୍ରହଣ କରିବା, ଲୋକମାନଙ୍କୁ ସଚେତନତା କରାଇବା। ତାପରେ ଡ୍ୟାସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ମନେ ରଖନ୍ତୁ, କେତେ ହେବ ନା 1982। ଏଠି କ'ଣ କହିଲା ନା UNCED ତରଫରୁ ନାଇଜେରିଆ ଠାରେ ପରିବେଶ ପ୍ରଦୂଷଣ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ଏଇଟା ତା ନେକ୍ସଟ କ'ଣ କହିଲା ପିଲାମାନେ? ଏଇଟା ବଢ଼ିଆ ପ୍ରଶ୍ନ, ମନେ ରଖନ୍ତୁ। ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଡ୍ୟାସ୍ ସଂରକ୍ଷଣ ଭାବରେ ଘୋଷଣା କରାଯାଇଥିଲା। କ'ଣ ନା ଜୈବମଣ୍ଡଳ ଭାବେ। ମନେ ରଖନ୍ତୁ, ଶିମିଳିପାଳ ଜଙ୍ଗଲକୁ କ'ଣ କରାଯାଇଥିଲା ନା ଆମର ଜୈବମଣ୍ଡଳ। କେମିତି ନା ଭାରତ ସରକାରଙ୍କ ଦ୍ୱାରା ଏକ ଆମର ଜୈବମଣ୍ଡଳ ସଂରକ୍ଷଣ ଭାବରେ ଘୋଷଣା କରାଯାଇଥିଲା, ମନେ ରଖନ୍ତୁ। ତାପରେ 19 ନମ୍ବର କ'ଣ କହିଲା ନା କେନ୍ଦୁଝର ଆଦିବାସୀମାନେ ଡ୍ୟାସ୍ କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଥିଲେ। କ'ଣ ନା ଖଣି। ଏଇଟା ଇମ୍ପୋର୍ଟାଣ୍ଟ ଅଛି। କେନ୍ଦୁଝର ଆଦିବାସୀମାନେ କ'ଣ ବା କେଉଁ କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଥିଲେ ନା ଖଣି। ଓକେ, ତାପରେ ଏଠି କ'ଣ କହିଲା? 1 ନମ୍ବର ଦେଖିବା, ଆନ୍ସର ଲେଖିବା ଏଠି ଆପଣ। ତାପରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଛି? ମନେ ରଖନ୍ତୁ, 1986 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଛି? ଏଇଟା କେବେ ହେବ ନା 1986, ମନେ ରଖନ୍ତୁ ପିଲାମାନେ। ତାପରେ ଏଠି କ'ଣ କହିଲା ଦେଖିବା। ଓଡ଼ିଶାରେ ପରିବେଶ ଆନ୍ଦୋଳନରେ ଏକ ସମସ୍ୟା ଲେଖ। ଜଙ୍ଗଲ ଅବକ୍ଷୟ। ଜଙ୍ଗଲ ଅବକ୍ଷୟ କ'ଣ ହେଉଛି ନା ଓଡ଼ିଶାରେ ପରିବେଶ ଆମର କ'ଣ ହେଉଛି ନା ଅବକ୍ଷୟର ଏକ ସମସ୍ୟା। ଇଏ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ଚିପକୋ ଆନ୍ଦୋଳନ କେଉଁଠାରେ ସଂଗଠିତ ହୋଇଥିଲା? ତ ଏର ଆନ୍ସର୍ କ'ଣ ହେବ? ଆମର ଚିପକୋ ଆନ୍ଦୋଳନ କେଉଁଠି ନା ହିମାଳୟ ପାଦଦେଶର କେଉଁଠି ନା ଥିବା ଜଙ୍ଗଲ ଆଦିବାସୀ ସହ ଲୋକମାନେ କରିଥିଲେ। କେଉଁଠି ନା ହିମାଳୟ ପାଦଦେଶରେ ଥିବା ଜଙ୍ଗଲ ଆଦିବାସୀ ସହ ଲୋକମାନେ କରିଥିଲେ। ଚିପକୋ ଆନ୍ଦୋଳନ କେଉଁଠି ଥିଲା ନା ହିମାଳୟ ପାଦଦେଶରେ, ମନେ ରଖନ୍ତୁ ପିଲାମାନେ। ତା ଦେହରେ ନେକ୍ସଟ କ'ଣ କହିଲା? ଜୀବାଶ୍ମ ସୋର ଲୁଇସେନ୍ସ ଆଇନ କେବେ ପ୍ରଣୀତ ହୋଇଥିଲା? ମନେ ରଖନ୍ତୁ, ଏଇଟା ନା 1853ରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଦି ନର୍ଦର୍ନ ଇଣ୍ଡିଆ କେନାଲ ଓ ଡ୍ରେନେଜ୍ ଆଇନ କେବେ ପ୍ରଣୀତ ହୋଇଥିଲା? ମନେ ରଖନ୍ତୁ, ଏଇଟା କେବେ ନା 1823 ମସିହାରେ। ଦ ଇଣ୍ଡିଆନ୍ ପୋର୍ଟସ୍ ଆଇନ କେବେ ଲାଗୁ ହୋଇଥିଲା? ମନେ ରଖନ୍ତୁ, 1901 ମସିହାରେ। ଦ ଇଣ୍ଡିଆନ୍, ଏଠି ପିଲାମାନେ କ'ଣ କହିଲା ନା ଦ ଇଣ୍ଡିଆନ୍ ଫିସରିଜ୍ ଆଇନ କେବେ ପ୍ରଣୀତ ହୋଇଥିଲା? 1987 ମସିହାରେ। ଦ ଇଣ୍ଡିଆ ବଏଲର୍ସ ଆଇନ କେବେ ପ୍ରଣୀତ ହୋଇଥିଲା? 1983 ମସିହାରେ। ଏତେ କଷ୍ଟ ମଧ୍ୟ ଏତେ ପକାଇବ ନାହିଁ। ଓକେ ପିଲାମାନେ, ତ ଆପଣଙ୍କୁ କହିଦେଉଛି ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଏଠି କହିଲା ଦ ଇଣ୍ଡିଆ ଫରେଷ୍ଟ ଆଇନ, ଏଇଟା ମନେ ରଖନ୍ତୁ, କେବେ ନା 1927 ମସିହାରେ ଆମର ପ୍ରଣୀତ ହୋଇଥିଲା। ପିଲାମାନେ, 10 ନମ୍ବରରେ କ'ଣ କହିଲା? ଦି ଫ୍ୟାକ୍ଟ୍ରି ଆଇନ କେବେ ପ୍ରଣୀତ ହୋଇଥିଲା? ଏଇଟା ଆପଣଙ୍କର ରଙ୍ଗ ଆନ୍ସର ହେବ, ମନେ ରଖନ୍ତୁ, ଏଇଟା ହେବ ନାହିଁ ଆନ୍ସର। ଆପଣ ରାଇଟ୍ ହେବ ଏଇଟା ହେବ 1948 ମସିହାରେ, ମନେ ରଖନ୍ତୁ। ତାପରେ ଦି ଓଡ଼ିଶା ରିଭର ପଲ୍ୟୁସନ୍ ଓ ପ୍ରିଭେନ୍ସନ୍ ଆଇନ କେବେ ଗଠିତ ହୋଇଥିଲା? କେବେ ନା 1953 ମସିହାରେ। ଏଠି କ'ଣ କହିଲା ନା ଜଳ ପ୍ରଦୂଷଣରେ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ ପ୍ରଣୀତ ହୋଇଥିଲା? କ'ଣ ନା ଜଳ ପ୍ରଦୂଷଣରେ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ ପ୍ରଣୀତ ହୋଇଥିଲା? ତ ଏର ଆନ୍ସର କ'ଣ ହୋଇଯିବ ନା ଆମର 1947 ମସିହାରେ। ତାପରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? ପରିବେଶ ସୁରକ୍ଷା ଆଇନ କେବେ ନା ଆମେ ଜାଣିଛେ, ଏଇଟା ରିପିଟ୍ କଲା, 1986 ମସିହାରେ। ତାପରେ ଏଠି କ'ଣ କହିଲା? କଳକାରଖାନା ଆଇନର ସଂଶୋଧନ କେବେ ପ୍ରଣୀତ ହୋଇଥିଲା? ଏଇଟା ଆନ୍ସର କ'ଣ ହେବ ନା 1987 ମସିହାରେ। ତାପରେ କେନ୍ଦ୍ରୀୟ ପରିଷଦର ଗଠନ ଓ କାର୍ଯ୍ୟ କ'ଣ ଦର୍ଶାଅ। ନା ଆମର କ'ଣ ହେବ ନା ସର୍ବାଧିକ 5 ଜଣ ରାଜ୍ୟ ପରିଷଦର ସଭ୍ୟ ରହିବେ। ତ ଏଇଟା ଆପଣ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କଲାବେଳେ ଟୋଟାଲି ବୁଝେଇବି। ୟା ପରେ ମଧ୍ୟ ଆପଣ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ଆସିବ। ତାପରେ ନର୍ମଦା ଉପତ୍ୟକା ପ୍ରକଳ୍ପ ବିରୁଦ୍ଧରେ କିଏ ନେତୃତ୍ୱ ନେଇଥିଲେ? ଆମେ ଜାଣିଛେ କିଏ ନା ମେଧା ପାଟକର। ନା କ'ଣ ପିଲାମାନେ, ଆନ୍ସର କ'ଣ ହେବ ନା ମେଧା ପାଟକର ଏହାର ନେତୃତ୍ୱ ନେଇଥିଲେ। ତ ପିଲାମାନେ, ଏହା କ'ଣ ଥିଲା ଆପଣଙ୍କର ଯେଉଁ ରହିଥିଲା ୟୁନିଟ୍ 3। ୟୁନିଟ୍ 3ରୁ ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କୁ କହିଲି। ତ ଏପରି ଭାବରେ ଆଗକୁ ମଧ୍ୟ ଆମେ କ୍ଲାସ୍ କରିବା। ଆପଣଙ୍କର ୟୁନିଟ୍ 3 ଆଜି ଭାରତରେ ପରିବେଶ ଆନ୍ଦୋଳନ କ୍ଲାସ୍ଟା ସରିଲା। ତ ଆମେ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ମଧ୍ୟ ଆଣିବି। ଓକେ ପିଲାମାନେ, ତ କେବେ ଟେନସନ୍ ନିଅନ୍ତୁ ନାହିଁ, ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଡାଉଟ୍ ଥିଲେ କମେଣ୍ଟ ସେୟାର।